Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଗତ ଦିନମାନଙ୍କରେ ଗୀତ ସଂହିତା 1 ବିଷୟରୁ ଆମେ ଆଲୋଚନା କରିଥିଲୁ। ଆଜି 2ରୁ କିଛି ବିଷୟ ମାନେ ଶିଖିବା। ବିଶେଷ ଭାବରେ ମୁଁ ଗୀତ ସଂହିତା 2ର ଦୁଇଟା ପଦ ମୁଁ ହାଇଲାଇଟ୍ କରିବା ପାଇଁ ଚାହିଁବି, 2 ଏବଂ 3। ଏଇଠି ଏହିପରି ବିଷୟ ଲେଖାଯାଏ। ପ୍ରିୟମାନେ, ଆମ୍ଭେମାନେ ଅନେକ ସମୟରେ ପ୍ରଭୁଙ୍କର ପ୍ରିୟ ଦାସମାନଙ୍କ ବିରୁଦ୍ଧରେ ଆମେ କଥା କହିଥାଉ। ସେମାନଙ୍କର ଯଦି ବି ଆମେ ଦେଖିବା ନାହିଁ କିମ୍ବା ଜାଣିନଥିବା, ଶୁଣିଛୁ ବୋଲି ଆମେ ଅନେକ ସମୟରେ ଅନେକ ମନ୍ଦ କଥା ମାନେ କଥା କହିଥାଉ। ଅଭିଷିକ୍ତ ଦାସମାନଙ୍କ ବିଷୟରେ କହିବା ପାଇଁ ପ୍ରଭୁ ଆମମାନଙ୍କୁ କ'ଣ ଅଧିକାର ଦେଇଛନ୍ତି କି? ନାହିଁ, ଦେଇନାହାନ୍ତି। ପ୍ରଭୁ ସେମାନଙ୍କୁ ସେକ୍ୟୁର ରଖନ୍ତି ବୋଲି ବାଇବଲ କହେ। ପ୍ରିୟମାନେ, କିନ୍ତୁ ଆମେ ବେଳେବେଳେ ଭୟ କରିନଥାଉ। ଯାହା ଇଚ୍ଛା, ଯାହା ମୁଖରୁ ବାହାରିଲା, ସେହି ବିଷୟକୁ ଆମେ ପ୍ରକାଶ କରୁ, ଜଣକୁ କହୁଛୁ, ସେମାନଙ୍କ ମନ୍ଦ ଆମେ ଆଲୋଚନା କରୁଛୁ। ପ୍ରିୟମାନେ, ସେମିତି କରିବା ଦ୍ୱାରା ସେମାନଙ୍କର କୌଣସି କ୍ଷତି ହୋଇନଥାଏ, ମାତ୍ର କ୍ଷତି ଆମର ହେଉଛି। ଆମମାନଙ୍କର ଆତ୍ମିକ ଜୀବନର କ୍ଷତି, ଆମମାନଙ୍କର ପ୍ରଭୁଙ୍କ ଠାରେ ଥିବା ସେହି ସମ୍ପର୍କ ନଷ୍ଟ ହେଉଛି। ଆମେମାନେ ତାହା ବୁଝିପାରୁନୁ। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମମାନେ କିଛି ନା କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିବା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, ଅନେକ ଲୋକ ଥିବେ ପଛପଟେ ଆମମାନଙ୍କ ବିରୁଦ୍ଧରେ କଥା କହିବେ, ଆମମାନଙ୍କୁ ତଳକୁ ପକାଇବା ପାଇଁ ଚେଷ୍ଟା କରିବେ। ଆମମାନଙ୍କର ଉନ୍ନତିକୁ ସେମାନେ ଚାହିଁବେ ନାହିଁ, ଆମମାନଙ୍କର ଉତ୍ତମତାକୁ ସେମାନେ ଆଉ ଚାହିଁବେ ନାହିଁ। ସେମିତି ଲୋକମାନେ ବି ଥିବେ। ବେଳେବେଳେ ଶୈତାନ ଅନେକ ସମୟରେ ପରମାନଙ୍କୁ ୟୁଜ୍ କରେ ନାହିଁ, ବେଳେବେଳେ ଶୈତାନ ଆମ ନିଜ ଲୋକମାନଙ୍କୁ ହିଁ ବ୍ୟବହାର କରେ, କାରଣ ଆମମାନଙ୍କର ଯେପରିକି ସମ୍ପର୍କଟା ଭାଙ୍ଗିଯାଏ, ସମ୍ପର୍କଟା ନଷ୍ଟ ହୋଇଯାଏ। ପ୍ରିୟମାନେ, ଏଇଠି ଆମେ ଦେଖିବା 2 ପଦରେ, ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ସେ ରାଜା କିଏ? ସେ ରାଜା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆନଏଣ୍ଟେଡ୍ ମାନେ ମେସାୟା is the ମେସାୟାର ଅର୍ଥ ଆନଏଣ୍ଟେଡ୍। ଆନଏଣ୍ଟେଡ୍ କିଏ? ମାନେ ଖ୍ରାଇଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏଠି ପ୍ରକାଶ କରାଯାଇଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଜନ୍ମଠାରୁ ପୁନରୁତ୍ଥାନ ପର୍ଯ୍ୟନ୍ତ ଅନେକ ଲୋକମାନେ ତାଙ୍କୁ ଘୃଣା କଲେ, ଅନେକ ଲୋକମାନେ ତାଙ୍କ ବିରୁଦ୍ଧରେ ଗଲେ, ଅନେକ ଲୋକମାନେ ତାଙ୍କୁ କ'ଣ କଲେ ନା ବିପକ୍ଷରେ ଗଲେ, କଷ୍ଟ ଦୁଃଖ ଦେବା ପାଇଁ ଚାହିଁଲେ, କିନ୍ତୁ ସେ ସବୁବେଳେ ସମସ୍ତଙ୍କୁ ପ୍ରେମ କରିଛନ୍ତି। ପ୍ରିୟମାନେ, ଆଜି ସେ ଆମମାନଙ୍କୁ ସାହସ ଦେବା ପାଇଁ ଚାହାନ୍ତି କି ଆମମାନଙ୍କ ପାଇଁ ଯଦି ଅନେକ ଲୋକମାନେ ମନ୍ଦ କଥା ଭାବୁଛନ୍ତି, ଆମମାନଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ପ୍ରଭୁ ଆମମାନଙ୍କୁ ଗୋଟେ ବିଷୟ ସାହସ ଦିଅନ୍ତି କି 3 ପଦରେ କୁହନ୍ତି, ଆସ ଆମ୍ଭେମାନେ ସେମାନଙ୍କ ବନ୍ଧନ ଛିଣ୍ଡାଇ ପକାଉ ଓ ଆମମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଆମେନ୍। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ଆଜି କି ଆମମାନେ ସମସ୍ତେ ମିଳିମିଶି ପ୍ରାର୍ଥନାରେ ସମୟ ଦେବା, କାରଣ ଶୈତାନର ବନ୍ଧନକୁ ପ୍ରାର୍ଥନା ଛଡ଼ା କିଏ କାହିଁରେ ମାନେ ଭାଙ୍ଗି ପାରିବ ନାହିଁ। ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଶକ୍ତିର ସହିତ, ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ସେଇ ଶୈତାନର ବନ୍ଧନକୁ ସେ ନଷ୍ଟ କରିବେ। ସେ ଶୈତାନର ବନ୍ଧନ ଆମମାନଙ୍କୁ ବେଳେବେଳେ ଦେଖାଯାଏ ନାହିଁ, କିନ୍ତୁ ଆମମାନଙ୍କୁ ଧୀରେ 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 ଆମମାନଙ୍କୁ ତଳେ ପକାଇ ଦିଏ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରନ୍ତି, ଆପଣମାନଙ୍କୁ କଥା କୁହନ୍ତି ଆଜି, ଯଦି ଆପଣମାନଙ୍କ ପଛପଟେ କିଏ ଯଦି ଅଛି, ଆପଣ ଜାଣିନାହାନ୍ତି, ଆପଣଙ୍କୁ ତଳକୁ ଟାଣୁଛନ୍ତି ଶୈତାନର କାର୍ଯ୍ୟ ଦ୍ୱାରା, ସେମାନଙ୍କର କର୍ମକୁ, ସେମାନଙ୍କ ପ୍ଲାନ୍ସକୁ ନଷ୍ଟ କରିବା ପାଇଁ ପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ କରୁଛନ୍ତି। ପ୍ରାର୍ଥନାରେ ସମୟ ଦେବା, କାରଣ ପ୍ରଭୁ ଯୀଶୁଙ୍କ ଜୀବନରେ ଯେପରି ଅନେକ ଲୋକ କଳହଳ ସୃଷ୍ଟି କରିଥିଲେ, ଅନେକ ଲୋକ ଅନେକ ପ୍ରକାର ତାଡ଼ନାର ରାସ୍ତା ଦେଖାଇଥିଲେ, କିନ୍ତୁ ପ୍ରଭୁ ଯୀଶୁ ସବୁଠାରୁ ସେ ବିଜୟ ପ୍ରାପ୍ତ ହୋଇଛନ୍ତି। ଆଜି ଆମମାନଙ୍କୁ ମଧ୍ୟ ସେ ବିଜୟ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ତେବେ ଯଦି ବି ଆମମାନେ ତାଙ୍କ ବାକ୍ୟରେ, ପ୍ରାର୍ଥନାରେ ଆମମାନେ ଯୋଗ ଦେବା, ପ୍ରାର୍ଥନାରେ ଆମେ ସମୟ ବିତେଇବା, ନିହାତି ଭାବରେ ସେ ଆମମାନଙ୍କୁ ବିଜୟର ପଥ ଦେଖାଇବେ ଆଉ ବିଜୟରେ କଢ଼ାଇ ନେବେ ଆମମାନଙ୍କୁ। ଏ ବିଷୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।